ଭିଡ଼ିଓରେ ଆମେ ଜାଣିବା ହାଇ ସିକ୍ୟୁରିଟି ନମ୍ବର ଗାଡ଼ିର କିପରି ଆପ୍ଲାଏ କରିବେ। ଯଦି ଫ୍ରେଣ୍ଡସ୍, ଆପଣ ହାଇ ସିକ୍ୟୁରିଟି ନମ୍ବର ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ 5000 ଟଙ୍କା ଫାଇନ୍ ଦେବା ପାଇଁ ବାଧ୍ୟ। ତେଣୁ ଚାଲନ୍ତୁ, ଆଜିକା ଭିଡ଼ିଓରେ ଆମେ ଜାଣିବା କିପରି ଭାବରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଆପଣ ଏଇ ଟାଇପ୍ର ପେଜ୍କୁ ଆସିପାରିବେ, ୟା ତ bookmyshrp.comରେ ଆପଣ ସର୍ଚ୍ଚ କରିକି ଏଇ ଟାଇପ୍ର ଇଣ୍ଟରଫେସ୍କୁ ଓପେନ୍ କରିପାରିବେ। ଦେନ୍ ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ପ୍ରୋସେସ୍ଟି ଗାଇଡ଼ କରୁଛି ଆପଣଙ୍କୁ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ କିପରି ଭାବରେ ଆପଣ ନିଜେ ଆପ୍ଲାଏ କରିପାରିବେ। ଦେଖନ୍ତୁ, high security registration plate with colour sticker ଯେଉଁ ଅପସନ୍ଟି ଦେଖିପାରୁଛନ୍ତି, ସେଥିରେ ଆପଣ କ୍ଲିକ୍ କରିବେ। ୟାନି ବୁକ୍ ଉପରେ କ୍ଲିକ୍ କଲା ପରେ ତ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଓପେନ୍ ହୋଇପାରିବ ଫ୍ରେଣ୍ଡସ୍। ତାପରେ ଆପଣ କ'ଣ କରିବେ? ଗାଡ଼ିର ଡିଟେଲ୍ସଟି ଆପଣ ଏଣ୍ଟର କରିବେ। ତ ବୁକିଂ ଡିଟେଲ୍ସରେ ଆପଣଙ୍କର କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍ର ଡିଟେଲ୍ସ ଆପଣ ଏଣ୍ଟର କରିବେ ଫ୍ରେଣ୍ଡସ୍। ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ୟାନି ଆପଣ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଆପଣ RC ପେପରରେ ମିଳିଯିବ ୟା ତ RC କାର୍ଡ଼ରେ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ସେଠି ଗାଡ଼ିର ଚେଚିସ୍ ନମ୍ବରଟିକୁ ଏଣ୍ଟର କରିନେବେ। ତାପରେ ଆପଣଙ୍କର ଇଞ୍ଜିନ୍ ନମ୍ବର, ଯେଉଁଟାକି ଆପଣଙ୍କର ଆର୍ସିରେ ଲେଖା ହେଇଛି। ତାପରେ ସିମ୍ପଲ୍ ଆପଣ କ୍ୟାପଚା ଦିଆଯାଇଥିବା, ୟାନି ଯାହା ଲେଖା ହେଇଛି କ୍ୟାପଚାରେ, ତାକୁ ଆପଣ ରି ଏଣ୍ଟର କରିନେବେ। କଲା ପରେ ଆପଣ ସିମ୍ପଲି କ୍ଲିକ୍ ହିୟରରେ କ୍ଲିକ୍ କରିନେବେ। କଲା ପରେ ସେଇଠି ଆପଣଙ୍କର ଗାଡ଼ିର ଡିଟେଲ୍ସଟି ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଏଣ୍ଟର କରିବା ପାଇଁ ପଡ଼ିବ। ୟାନି ଗାଡ଼ିଟି ଆପଣ ଯେହେତୁ ଟୁ ହ୍ୱିଲର୍ ଅଛି, ଦେନ୍ ଆପଣ 2WN ଲେଖିବେ। ଓକେ, ତାପରେ ଆପଣଙ୍କର କେଉଁ ଗାଡ଼ି ରହିଛି, ତ ଗାଡ଼ିର ଡିଟେଲ୍ସଟି, ୟାନି ଗାଡ଼ିର ନାଁଟି ଆପଣ ଫ୍ରେଣ୍ଡସ୍ ସେଠି ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଠି ଆପଣ ଗାଡ଼ିଟି ସ୍କୁଟର ୟା ତ ମୋଟର ସାଇକେଲ କ'ଣ ଅଛି, ସେଇ ଅନୁସାରେ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସେଠି ଆପଣଙ୍କର ଓନର୍ ନେମ୍, ୟାନି ଓନର୍ଙ୍କ ନାଁ, ୟାନି ଯାହା ନାଁରେ ଗାଡ଼ିଟି ରହିଛି ତାଙ୍କରି ନାଁ, ୟାନି RC ପେପରରେ ଯାହା ନାଁ ରହିଛି ସେଇ ଅନୁସାରେ ଆପଣ ଏଣ୍ଟର କରିବେ। ତାପରେ ଆପଣ ଗୋଟେ ଇମେଲ୍ ID enter କରିବା ପାଇଁ ପଡ଼ିବ। ଆପଣଙ୍କର ଇମେଲ୍ ID number enter କରିବେ ନେବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଣ୍ଟର କରିବେ। ତାପରେ ଆପଣଙ୍କର ଡିଟେଲ୍ସ ଆଡ୍ରେସଟି, ୟାନି ପ୍ରପର୍ ଆଡ୍ରେସଟି ଏଣ୍ଟର କରିବେ। ଯଦି ବି ଫ୍ରେଣ୍ଡସ୍, ଆପଣ ହୋମ୍ ଡେଲିଭରି ନେଉଛନ୍ତି, ତାହେଲେ ସେଇ ପ୍ରପର୍ ଆଡ୍ରେସଟି ଦେଲେ ଆପଣ ସେଇ ଆଡ୍ରେସରେ ହୋମ୍ ଡେଲିଭରି ହେଇପାରିବ। ଡିଟେଲ୍ସ ଆଡ୍ରେସ୍ ଦେଲା ପରେ, ଓକେ କଲା ପରେ, ତାପରେ ଆପଣଙ୍କୁ ଗୋଟେ OTP ଆସିବ ସେଇ ନମ୍ବରରେ। ସେ ନମ୍ବରରେ OTP ଦେଲା ପରେ ତାପରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଓପେନ୍ ହେଇଯିବ ଫ୍ରେଣ୍ଡସ୍। ତ ଏଇଠାରେ ଆପଣଙ୍କ ଦୁଇଟା ଅପସନ୍ ପାଇପାରିବେ, ଯେଉଁଟାକି ଗୋଟେ ହୋମ୍ ଡେଲିଭରି ଅପସନ୍ ରହିଛି, ଆଉ ଗୋଟେ ଅଛି ଆପଣଙ୍କର ଡିଲର ଆପଏଣ୍ଟମେଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଏରିଆରେ ସୁବିଧା ରହିଛି, ତାହେଲେ ଆପଣ କ'ଣ କରିପାରିବେ? ହୋମ୍ ଡେଲିଭରିର ସୁବିଧା ମଧ୍ୟ ନେଇପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ତା ପୂର୍ବରୁ ଆପଣଙ୍କର ଏରିଆର ପିନ୍କୋଡ଼୍ ନମ୍ବର ଏଣ୍ଟର କରିକି ଚେକ୍ କରିନେବା ପାଇଁ ପଡ଼ିବ। ଯଦି ବି ଫ୍ରେଣ୍ଡସ୍, ଆପଣଙ୍କ ଏରିଆରେ ତାହେଲେ ଏଇ ସୁବିଧାଟି ଉପଲବ୍ଧ ରହିଛି, ତାହେଲେ ଆପଣ ହୋମ୍ ଡେଲିଭରି କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କ ଏ ସୁବିଧାଟି ଉପଲବ୍ଧ ନାହିଁ, ତାହେଲେ ଆପଣ ଡିଲର ଆପଏଣ୍ଟମେଣ୍ଟ ସୁବିଧାଟି ନେଇପାରିବେ। ତ ଚାଲନ୍ତୁ, ଏବେ ଆମେ ପ୍ରୋସେସଟି ଦେଖିନେବା। ତ ଯେହେତୁ ମୁଁ ଆପଣଙ୍କ ହୋମ୍ ଡେଲିଭରି ପ୍ରଥମ ଅପସନ୍ଟି ଦେଖାଉନେବାକୁ ଚାହୁଁଛି, ତା ପୂର୍ବରୁ ମୁଁ ଆମ ଏରିଆରେ, ୟାନି ପାଖ ଏରିଆର ପିନ୍କୋଡ଼୍ ନମ୍ବରଟି ଏଣ୍ଟର କରିନେଉଛି। ଦେଖୁଛି ସେ ଏରିଆରେ ଏଇ ସୁବିଧାଟି ଆଭେଲେବୁଲ୍ ରହିଛି କି ନାହିଁ। ତ ଫାର୍ଷ୍ଟ ଅଫ୍ ଅଲ୍ ହୋମ୍ ଡେଲିଭରିର ଅପସନ୍କୁ ସିଲେକ୍ଟ କଲା ପରେ ତ ସେଠାରେ କିଛି ଗୋଟେ ପିନ୍କୋଡ଼୍ ନମ୍ବର ଏଣ୍ଟର କରିନେଉଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଏରିଆର ପିନ୍କୋଡ଼୍ ନମ୍ବର ଆପଣ ନିଜେ ଏଣ୍ଟର କରିକି ଫାର୍ଷ୍ଟ ଚେକ୍ କରିନେବେ। ଦେଖିବେ କି ଆପଣଙ୍କ ଏରିଆରେ ଯଦି ସୁବିଧା ରହିଛି, ତାହେଲେ ଘରକୁ ଅର୍ଡ଼ର କରି ନିଜେ ଆପଣ ଇନଷ୍ଟଲ୍ କରିପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଗୋଟେ ପିନ୍କୋଡ଼୍ ଏଣ୍ଟର କରିକି ଦେଖିଲା ପରେ ଯେ ସେ ଏରିଆରେ ଏ କରେଣ୍ଟଲି ଏ ସର୍ଭିସଟି ଆଭେଲେବୁଲ୍ ନାହିଁ, ଏଇ ଟାଇପ୍ର ମେସେଜଟି ଆପଣ ଦେଖିପାରିବେ ସ୍କ୍ରିନ୍ ଉପରେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ସେଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏରିଆରେ ଉପଲବ୍ଧ ନାହିଁ, ତ ଆପଣ ଡିଲର ଆପଏଣ୍ଟମେଣ୍ଟ ଅପସନ୍ରେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଡିଲର ଆପଏଣ୍ଟମେଣ୍ଟ ଅପସନ୍ରେ କ୍ଲିକ୍ କରିନେଲା ପରେ ତାହେଲେ ଆପଣ ସେଠାରେ ଡିଲରର କେଉଁ ଡିଲରରୁ ଆପଣ ଯିବେ, ୟାନି ସେଇ ଅନୁସାରେ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଦେଖିବା ଡିଲର ଆପଏଣ୍ଟମେଣ୍ଟ ସିଲେକ୍ଟ କଲା ପରେ କ'ଣ ଅପସନ୍ ରହୁଛି। ତ ଡିଲର ଆପଏଣ୍ଟମେଣ୍ଟ ସିଲେକ୍ଟ କଲା ପରେ ତ ସେଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ଯେଉଁ ରହିଛି ଅପସନ୍ ରହିଛି, ତ ସେଇ ଅନୁସାରେ ଆପଣଙ୍କର ପିନ୍କୋଡ଼୍ ଆଉ ଆପଣଙ୍କର ସିଟି ଆଉ ତାପରେ ଷ୍ଟେଟ୍, ତାପରେ ଆପଣଙ୍କର ଆଡ୍ରେସ୍ ଲାଇନ୍ ଡିଟେଲ୍ସଟିକୁ ଆପଣ ପ୍ରପରଲି ଫିଲ୍ଅପ୍ କରିନେବେ। ଠିକ୍ ଅଛି। ତାପରେ ଆପଣ ଲ୍ୟାଣ୍ଡମାର୍କ ନମ୍ବର, ଲ୍ୟାଣ୍ଡମାର୍କ ଯାହା ରହିଛି ପାଖରେ, ଲ୍ୟାଣ୍ଡମାର୍କ ବୋଇଲେ ଆପଣଙ୍କର ଘର ପାଖରେ ଯଦି କିଛି ସ୍କୁଲ କଲେଜ କିଛି ବି ରହିଛି, ତ ଆପଣ ସେଠି ମେନସନ୍ କରିପାରିବେ, ତାକି ଆପଣଙ୍କୁ ସୁବିଧା ହେଇପାରିବ। ଯିଏ ବି ଆପଣ ଯଦି ଡେଲିଭରି କରୁଛନ୍ତି ବାଇ ଦ ପୋଷ୍ଟ ଅଫିସ୍ ଯଦି ଆସୁଛି ମଧ୍ୟ ତାକୁ ଇଜି ରହିଯିବ। ଦେନ୍ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଇଠି ଆପଣ ବୁକ୍ ଆପଏଣ୍ଟମେଣ୍ଟ ଅପସନ୍ରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଇଠି ବୁକ୍ ଆପଏଣ୍ଟମେଣ୍ଟ ଅପସନ୍ରେ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଇଟା ଆମେ ହୋମ୍ ଡେଲିଭରି ପ୍ରୋସେସଟି ଦେଖୁଛେ। ତ ଏଠି ଆପଣଙ୍କର ଅପସନ୍ ଯେଉଁ ରହିଛି, ଯେଉଁଟା ରେଡ଼୍ ମାର୍କ ରହିଛି, ଯେଉଁଟାକି ଆପଣଙ୍କର ହଲିଡ଼େ ରହୁଛି। ତାପରେ ଆପଣଙ୍କର ଦେଖିବେ ଯେଉଁଟା ବ୍ଲାକ୍ ରହୁଛି, ସେଇଟା ହେଉଛି ଆପଣଙ୍କର ସ୍ଲଟ୍ ଆଭେଲେବୁଲ୍ ରହିଛି। ୟାନି ସେଇ ସ୍ଲଟ୍ରେ କ'ଣ କରିବେ ଆପଣ? ସେଇ ସ୍ଲଟ୍ରେ ଆପଣ ଯଦି ସିଲେକ୍ଟ କରୁଛନ୍ତି, ତାହେଲେ ଏଇଟା ସେଇଟା ଆଭେଲେବୁଲ୍ ରହିଛି, ସେଇ ବୁକ୍ ସେଇ ଦିନ ଆକ୍ଚୁଆଲି ସ୍ଲଟ୍ ଆଭେଲେବୁଲ୍ ରହିଛି, ତେଣୁ ଆପଣ ସେଇ ଡେଟ୍କୁ ସିଲେକ୍ଟ କରିବେ। ସେଇଭଳି ଆପଣଙ୍କର ଆଗକୁ ମଧ୍ୟ ଫରୱାର୍ଡ଼ କରି ଦେଖିପାରିବେ କେଉଁ ଡେଟ୍ରେ ଆପଣ ଦେଲେ ସୁବିଧା ହେଇପାରିବ। ଯେକୌଣସି ଯଦି ବ୍ଲାକ୍ ଅପସନ୍ ରହୁଛି, ତାହେଲେ ମାନେ ଆପଣ ବୁଝିନେବେ ସେଇଟା ଆଭେଲେବୁଲ୍ ରହିଛି, ମାନେ ଫାଙ୍କା ଅଛି। ଓକେ।
ତ ସେ ଅନୁସାରେ ଆପଣ କ'ଣ କରିବେ? ତ ଫର୍ ଏକ୍ଜାମ୍ପଲ୍ ମୁଁ 2 ତାରିଖ, ଏପ୍ରିଲର 2 ତାରିଖ ସିଲେକ୍ଟ କଲି, କିମ୍ବା ଆପଣଙ୍କର ଯଦି ଆଗକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ତ ସେ ଅନୁସାରେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଡେଟ୍କୁ ସିଲେକ୍ଟ କରିବେ। ଆଉ ଦେନ୍ ଏଠାରେ ଆପଣଙ୍କ ଟାଇମ୍ ଅପସନ୍ ମଧ୍ୟ ରହିଛି। ତ 9ଟାରୁ 2ଟା, ତ 2ଟାରୁ ଆପଣଙ୍କର 6ଟା PM। ତ ସେ ଅନୁସାରେ ଆପଣଙ୍କର ଟାଇମ୍ ଅନୁସାରେ ଆପଣ ଆଲୋକେଟେଡ଼୍ କରିବେ। ୟାନି ଆପଣ ଟାଇମ୍ ଟୁ ଆଲୋକେଟେଡ଼୍ କଲା ପରେ ତାପରେ ସେଇ ସମୟରେ ଆପଣ ଏଟାକୁ ଆପଣଙ୍କର HRP ନମ୍ବରଟି ଲଗାହେବ। ତାପରେ ଆପଣ କ'ଣ କରିବେ? କନଫର୍ମେସନ୍ ଉପରେ କ୍ଲିକ୍ କରିନେବେ। ତ ବୁକିଂ ସମରି ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ତ ସେଠି ଆପଣଙ୍କର ଭେରିଫାଇ ଡିଟେଲ୍ସ ହେଲା ପରେ ତାପରେ ପେ ବୋଲି ଅପସନ୍ ଆସିବ। ୟାନି ଆପଣ ଟୋଟାଲ୍ ଆମାଉଣ୍ଟ ରହୁଛି ଆପଣଙ୍କର 600, ଟୋଟାଲ୍ ଆମାଉଣ୍ଟ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ। ତେଣୁକରି ସେଠି ଗୋଟେ ଅପସନ୍ ରହିଛି, ଦେଖନ୍ତୁ, ପେ। ସେଠି ଆପଣ କ୍ଲିକ୍ କଲା ପରେ ସେଠି ଆପଣ ମୋବାଇଲ୍ ନମ୍ବରଟି ଏଣ୍ଟର କରିନେବେ। କ୍ଲିକ୍ କଲା ପରେ ଟିକ୍ କରିକି ଆପଣ ମୋବାଇଲ୍ ନମ୍ବରଟି ଏଣ୍ଟର କରିଲା ପରେ ତାପରେ ଏଇଠି ଆଉ ଗୋଟେ ତଳେ ଗୋଟେ ଅପସନ୍ ମଧ୍ୟ ରହିଛି, ଦେଖିବେ। ଯଦି ଆପଣଙ୍କର ଯେଉଁ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସୁଛି, ତା ସାଇଡ଼୍ରେ ଗୋଟେ ବ୍ଲାକ୍ କଲର୍ର ଗୋଟେ ଫାଇବରର ଗୋଟେ କଭର୍ ଆସୁଛି। ଯଦି ସେଇଟା ନେବା ପାଇଁ ଚାହୁଁଛନ୍ତି, ତ ତଳେ ମଧ୍ୟ ଆପଣ କ୍ଲିକ୍ କରିକି ସେଇଟା ମଧ୍ୟ ଏକ୍ସଟ୍ରା ଅର୍ଡ଼ର କରିପାରିବେ। ତ ସେଥିପାଇଁ ଏକ୍ସଟ୍ରା ମଧ୍ୟ ଚାର୍ଜେସ୍ ଲାଗିଥାଏ ଫ୍ରେଣ୍ଡସ୍, ଠିକ୍ ଅଛି। ତ ସେଇଟା କୌଣସି ମୋ ମତରେ ଆପଣ ଏଇଟା ଆବଶ୍ୟକ ନାହିଁ, ଆପଣଙ୍କୁ ନେବା କିଛି ଆବଶ୍ୟକ ନୁହଁ। ତ ଯଦି ଆପଣ ଇଚ୍ଛା ତାହେଲେ ଆପଣ ନେଇପାରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଫ୍ରେଣ୍ଡସ୍, ଠିକ୍ ଅଛି। ତ ସେ ଅନୁସାରେ ଆପଣ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆପଣ ଟୋଟାଲ୍ ଆମାଉଣ୍ଟ ଆସିଯାଉଛି। ସେ ଅନୁସାରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଠି ଗୋଟେ ପେ ଅନଲାଇନ୍ ଅପସନ୍ ରହିଛି। ତ ପେ ଅନଲାଇନ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କଲା ପରେ ଏଇଟା ଅନେକ ମୋଡ଼୍ ରହିଛି ଆପଣ ପେମେଣ୍ଟ କରିବା ପାଇଁ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କ UPI, card, net banking, wallet and pay laters, ବିଭିନ୍ନ ପ୍ରକାର ଅପସନ୍ ମଧ୍ୟ ରହିଛି। ତ ସେଠାରେ ଆପଣ କ'ଣ କରିବେ ନା ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ମୁଁ କାର୍ଡ଼ରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛି, ତ କାର୍ଡ଼ରେ ଆପଣ କ୍ଲିକ୍ କଲା ପରେ ମୋର କାର୍ଡ଼ ଡିଟେଲ୍ସ ଦେବି ଆଉ କାର୍ଡ଼ର CVV number, ତାପରେ ଆପଣଙ୍କର କାର୍ଡ଼ର ଯେଉଁ ଆପଣଙ୍କର ଏକ୍ସପାୟାର ଡେଟ୍ ଡିଟେଲ୍ସ ଦେଲା ପରେ ତାପରେ ମୁଁ ଟିକ୍ କରିକି ତାକୁ ପେ ନାଉରେ ଅପସନ୍ରେ କ୍ଲିକ୍ କରିବି। ପେ ନାଉରେ ଅପସନ୍ରେ କ୍ଲିକ୍ କଲା ପରେ ତ ଆପଣ ସେଠାରେ ପେ କରିବା ଯେଉଁ ପ୍ରୋସେସ୍ ରହିବ, ତ ଆପଣଙ୍କର OTP ଆସିବ ଆପଣ ରେଜିଷ୍ଟର ମୋବାଇଲରେ, ଯେଉଁଟା ବ୍ୟାଙ୍କ ସହିତ ରେଜିଷ୍ଟର୍ଡ଼ ଅଛି। ତ ସେଠି OTP ଦେଲା ପରେ ଏଇଟା ସିମ୍ପଲ୍ ଆପଣଙ୍କର ପେମେଣ୍ଟ ହେଇଯିବ ଆମାଉଣ୍ଟ ଫ୍ରେଣ୍ଡସ୍, ଠିକ୍ ଅଛି। ତ ପେମେଣ୍ଟ ହେଲା ପରେ ଏଇଟା କନଫର୍ମେସନ୍ ହେଇଯିବ ଫ୍ରେଣ୍ଡସ୍। ତ ଏଇଟା ଆପଣଙ୍କର ଅନଲାଇନ୍ରେ ୟାନି ହୋମ୍ ଡେଲିଭରି ଆସିବା ପାଇଁ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଏରିଆରେ ଯଦି ସୁବିଧାଟି ରହିଛି, ଦେନ୍ ଆପଣଙ୍କର ଏଇ ପ୍ରୋସେସ୍ରେ ଯାଇକି ଆପଣ ହୋମ୍ ଡେଲିଭରି ସୁବିଧା ନେଇପାରିବେ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଫ୍ରେଣ୍ଡସ୍, ଠିକ୍ ଅଛି। HSP plate appointment book ହେଇଯାଇଛି ଫ୍ରେଣ୍ଡସ୍। ତ ଆପଣ ଦେଖିପାରୁଛନ୍ତି, ଏଇ ଟାଇପ୍ର ଗୋଟେ ରିସିପ୍ଟ ଆପଣ ପାଇପାରିବେ। ଦେନ୍ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ ଫ୍ରେଣ୍ଡସ୍, ଠିକ୍ ଅଛି। ସେମ୍ ଜିନିଷ ଆପଣଙ୍କର ଯଦି ଆପଣ ଡିଲର୍ସରେ ଯାଇକି ବୁକିଂ କରିବା ପାଇଁ ଚାହୁଁଛନ୍ତି, ୟାନି ଆପଣ ସେମିତି ଆପ୍ଲାଏ କଲା ପରେ ଡିଲର ବୁକିଂ ଅପସନ୍ରେ କ୍ଲିକ୍ କଲା ପରେ ତ ସେଇ ଟାଇପ୍ର ଆପଣଙ୍କର ଡିଲରକୁ ସିଲେକ୍ଟ କରିବା ପାଇଁ ପଡ଼ିଥାଏ। ଆଉ ସେଇ ଅନୁସାରେ ସେଇ ଡେଟ୍ ଆଉ ଟାଇମ୍ରେ ଆପଣ ଭିଜିଟ୍ କରିକି ମଧ୍ୟ ଆପଣ ସେଠାରେ ଲଗେଇ ପାରିବେ ମଧ୍ୟ, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ରିସିପ୍ଟ ଆସିଲେ ଏଇ ଟାଇପ୍ର ରିସିପ୍ଟ ଧରିକି ଆପଣ ସେ ଡିଲର ପାଖକୁ ଗଲେ ସେ ମଧ୍ୟ ଲଗେଇଦେବେ ଫ୍ରେଣ୍ଡସ୍, ଠିକ୍ ଅଛି।
ହଁ ଫ୍ରେଣ୍ଡସ୍, ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଶା କରୁଛି ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଆଗକୁ ନେଇ ଆସିବି। ତ thank you so much, ନମସ୍କାର।